ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ଏ କୋଟି କୈବଲ୍ୟ ମଣିମାଙ୍କର ଏଇ ଭାବପୂର୍ଣ୍ଣ ଭକ୍ତିମୟ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଆଜି ଅକିଞ୍ଚନକୁ, ଅଧମକୁ କିଛି ସମୟ ମିଳିଛି ମହାପ୍ରଭୁଙ୍କର କିଛି ଅଜଣା କଥାକୁ ଶୁଣିବା ପାଇଁ। କିଛି ସଙ୍ଗୀତ ଆଉ କିଛି ଭାବର କଥା ମହାପ୍ରଭୁଙ୍କର ଆଜି ଆମେ ଶୁଣିବା। ପ୍ରସଙ୍ଗରେ ଆମେ ଶୁଣିବା, ଆମେ ଶରୀର ନୁହଁ, ଆମେ ଆତ୍ମା ବୋଲି ଏହାର ପ୍ରମାଣ କ'ଣ? ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 30 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି। କିନ୍ତୁ ଶ୍ଲୋକ କହିବା ପୂର୍ବରୁ କିଛି ସଙ୍ଗୀତ ଆମେ ଶୁଣିନେବା ମହାପ୍ରଭୁଙ୍କର। ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ ମହାବାହୁ, ଆପେ ଆପେ ହାତ ଉଠି ଯାଉ। ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ ମହାବାହୁ, ଆପେ ଆପେ ହାତ ଉଠି ଯାଉ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦୟଣା ତୁଳସୀ ବହୁତ ଅତ୍ୟଧିକ ମହକ ହୁଏ, ବାସ୍ନା, ସେ ବାସ୍ନାରେ ମନ ପୁରିଯାଏ। ଆଜିର ଏହି ସଙ୍ଗୀତ ପରେ ପରେ କିଛି ମହାପ୍ରଭୁଙ୍କର କଥାକୁ ଆମେ ଆରମ୍ଭ କରିବା। ଆଜିର ପ୍ରସଙ୍ଗରେ ଆମେ ରଖିବା, ଆମ୍ଭେ ଶରୀର ନୁହଁ, ଆମେ ଆତ୍ମା ବୋଲି ଏହାର ପ୍ରମାଣ କ'ଣ? ଏକ ସ୍ୱଳ୍ପ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 30 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଦେହି ନିତ୍ୟମବୋଧୟಂ ଦେହେ ସର୍ବସ୍ୟ ଭାରତ, ତସ୍ମାत् ସର୍ବାଣି ଭୂତାନି ନ ତ୍ୱं ଶୋଚିତୁମର୍ହସି। ଦେହି ନିତ୍ୟମବୋଧୟಂ ଦେହେ ସର୍ବସ୍ୟ ଭାରତ, ତସ୍ମାत् ସର୍ବାଣି ଭୂତାନି ନ ତ୍ୱं ଶୋଚିତୁମର୍ହସି। ଦେହି ନିତ୍ୟମ ଅବୋଧୟಂ ଦେହେ ସର୍ବସ୍ୟ ଭାରତ, ତସ୍ମାत् ସର୍ବାଣି ଭୂତାନି ନ ତ୍ୱं ଶୋଚିତୁମର୍ହସି। ଅର୍ଥାତ୍ ଏଠି ପରମ ପୁରୁଷ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଭରତ ବଂଶଜ, ଶରୀର ମଧ୍ୟରେ ଯେ ବାସ କରୁଛି ସେ ଶାଶ୍ୱତ, ସେ ଚିରନ୍ତନ, ସେ ସତ୍ୟ। ଏହି ଦୃଷ୍ଟିରୁ କାହାରି ପାଇଁ ଆମେ ଅନୁଶୋଚନା କରିବା, ଅନୁତାପ କରିବା ଉଚିତ ନୁହେଁ। କ'ଣ ପାଇଁ? ଅନ୍ୟମାନଙ୍କ ପାଇଁ କାହିଁକି ଆମେ ଅନୁତାପ କରିବା ନାହିଁ? ଏହାର କାରଣ କ'ଣ? ଆତ୍ମା ଶରୀର ଠାରୁ ଭିନ୍ନ। ଏହି ଅନୁଭୂତି ହିଁ ଆତ୍ମ ଅନୁଭୂତିର ପ୍ରଥମ ସୋପାନ। ମୁଁ ଏ ଶରୀର ନୁହେଁ, ମୁଁ ହେଉଛି ଅର୍ଥ ହେଉଛି ଚିତ୍ ଆତ୍ମା, ଯେ ମୃତ୍ୟୁକୁ ଜୟ କରି ପରପାରରେ ଥିବା ଚିତ୍ ଜଗତରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି, ତାଙ୍କ ପକ୍ଷରେ ଏ ପ୍ରକାର ଅନୁଭୂତି ଅନିବାର୍ଯ୍ୟ। ମୁଁ ଶରୀର ନୁହେଁ, ଏକଥା ଖାଲି କଥାରେ କହିଲେ ଚଳିବନି, କିନ୍ତୁ ଏହାକୁ ଅନୁଭବ କରିବାକୁ ପଡ଼ିବ। କଥାଟା ଯେତେ ସହଜ ବୋଲି ଆମେ ଭାବୁଛେ, ପ୍ରକୃତରେ ତାହା ନୁହେଁ। ଆମେ ପ୍ରକୃତରେ ଦେହ ନୁହେଁ, ଆମେ ଶୁଦ୍ଧ ଚେତନାଶୀଳ ଅଟୁ, ଆମେ ଆତ୍ମା ଅଟୁ। ଯାହା ହେଉନା କାହିଁକି, ଆମକୁ ଦେହ ଗ୍ରହଣ କରିବାକୁ ପଡ଼ିଛି ଜଗତରେ। ଆମେ ଯଦି ପ୍ରକୃତରେ ମୃତ୍ୟୁର ପରପରେ ଥିବା ଆନନ୍ଦ, ସ୍ୱାଧୀନତା ଉପଭୋଗ କରିବାକୁ ଚାହୁଁ, ତାହେଲେ ଆମକୁ ସ୍ୱରୂପ ସ୍ଥିତି ଅର୍ଥାତ୍ ଶୁଦ୍ଧ ଚେତନାଶୀଳ ସ୍ଥିତିରେ ରହିବାକୁ ପଡ଼େ। ଜୟ ଜଗନ୍ନାଥ। ଆଜିର କଥାରେ ଆମେ ଆଲୋଚନା କଲେ ଯେ ଆତ୍ମା କ'ଣ ଆଉ ପରମାତ୍ମା, ଆତ୍ମା ପରମାତ୍ମା ଭିତରେ ସମ୍ପର୍କ କ'ଣ। ଆପଣମାନେ ଜାଣିଥିବେ, ମଣିଷ ଯେତେବେଳେ ରାତି ସମୟରେ ଶୋଇପଡ଼େ, ପୁରା ପ୍ରାୟ ଯେଉଁଟା କହନ୍ତି କାଳ ନିଦ୍ରା, ସେ କାଳ ନିଦ୍ରା ସମୟରେ ଆତ୍ମା ପରମାତ୍ମାର ମିଳନରେ କିଛି ସମ୍ପର୍କ ସୃଷ୍ଟି। ଆଜି ଆତ୍ମା ଯାହା କରୁଛି ପ୍ରତିଦିନ, ସେ ଆତ୍ମାଟା ସେଇ ଶୋଇବା ଅବସ୍ଥାରେ ଯେତେବେଳେ କାଳ ନିଦ୍ରା ସମୟରେ ଆପଣ ଜାଣିପାରିବେନି ସେ ସମୟରେ, ସେଇ ସମୟରେ ଆତ୍ମାଟା ପରମାତ୍ମା ପାଖକୁ ଯାଇ ନିଜର କାର୍ଯ୍ୟକଳାପର ପ୍ରତିଦିନର କାର୍ଯ୍ୟକୁ ସେ ଆଲୋଚନା କରେ ଭଗବାନଙ୍କ ପାଖରେ। ଆଜି ଥିଲା ଏ କାହାଣୀର, ଏ ଶ୍ଲୋକର କିଛି ଭାବାର୍ଥ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।